ରେଡ଼ି ହେଇଯାଇଛି। କେମିତି ଦେଖାହେଉଛି ପ୍ଲିଜ୍ କମେଣ୍ଟ କରିବେ। ଆଉ ଆମେ 2 ଜଣ ଖାଇବୁ, ସେଥିପାଇଁ ଏବେ ଟିକେ ସଜାସୁଜା ହେଇଯାଇଛନ୍ତି। ଦେଖନ୍ତୁ କେମିତି ଲାଗୁଛି। କଣ ଭାତ, ତା ସହିତ ଆମର ଡାଲମା, ତା ସହିତ ଡାଲମାରୁ କଢ଼ା ହେଇଛି ଆଳୁ, ତା ସହିତ କାକୁଡ଼ି ସାଲାଡ଼, ତା ସହିତ ଟିକେ ଟମାଟର ଖଟା, ତା ସହିତ ଟିକେ ପାମ୍ପଡ଼। ତ ଆମର ଆଜିର ୱାଓ, ଟିକେ ଟମାଟୋ ଭଲ ପୁରୀ କରୁନୁ।
ତ ଆମର ପୁରୀ ଆଉ କ୍ଷୀରି ଆଉ ମଟର ଆଳୁ ତରକାରୀ ରେଡ଼ି। ତ ଚାଲନ୍ତୁ ଖାଇ ନେବା।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to our channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଏବେ ଆସି ଟାଇମ୍ ହେଲାଣି ସକାଳ 9ଟା। ଆଉ ମୁଁ 4ଟା ରାତିରୁ ଉଠିଥିଲି, ତାଙ୍କର ଫାଷ୍ଟ ସିଫ୍ଟ ଯେହେତୁ ଟିଫିନ୍ ବନେଇକି ପୁଣି ଶୋଇପଡ଼ିଥିଲି। ଆଉ 8ଟାରେ ଉଠିକି ଏବେ ଗାଧୁଆ ପାଧୁଆ ସବୁ ସରି ଠାକୁର ପୂଜା କରିକି ଏବେ ଆସିଲି। ସେଇ ଉପମା ହିଁ ଅଛି, ଯେଉଁ ଟିଫିନ୍ ବନେଇଥିଲି ସେଇଟା ହିଁ ଖାଇଦେବି। ତାପରେ ଦେଖିବା ଆଗକୁ କ'ଣ ହେଉଛି ଆଜି। ହଁ, ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ମୁଁ ଆପଣମାନଙ୍କ ପାଖକୁ ନେଇକି ଆସିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦେଖିଲେ ତ ଉପମା ମୁଁ କରିଛି। ତ ମୁଁ ଯାଉଛି ଖାଇଦେବି, ଖାଇସାରିକି ଦେଖିବା ଆଗକୁ କ'ଣ ହେଉଛି। ତ ଚାଲନ୍ତୁ। ହାଇ ଫ୍ରେଣ୍ଡସ୍, ଏବେ ଆସି ଟାଇମ୍ ହେଲାଣି 11ଟା। ଆଉ ମୁଁ ଖାଇକି ଟିଭି ଦେଖୁଥିଲି। ଓ ଏତେ ସକାଳୁ ବି ରୋଷେଇ କଲେ କ'ଣ ହେବ, ଆସିଲା ବେଳକୁ ତ ସେ 3ଟା ବାଜିବ। ତ ମୁଁ ଏବେ 11ଟା ବାଜିଲା, ମୁଁ ଯାଉଛି ରୋଷେଇ କରିବି। ସେପଟେ ଭାତ ଆଉ ଡାଲି ବସେଇ ଦେଇଛି। ଆଉ ଚାଲନ୍ତୁ। ସିଟି ମାରି ସାରିଲାଣି ଡାଲମା, ତ ଦେଖିପାରୁଥିବେ। ଆଉ ଏପଟେ ମୁଁ ଆଜି ଡାଲି ତ ହେଇଗଲା, ଭାତ ବି ରେଡ଼ି ତାତିଛି। ତ ମୁଁ ଯାଉଛି ଆଜି ଟିକେ ଖଟା କରିବି। ଟମାଟର ଏଠି କାଟି ଦେଇଛି, ମାନେ ଇଏ ଟମାଟର। ତ ଚାଲନ୍ତୁ, କଡ଼େଇରେ ତେଲ ପଡ଼ିଯାଇଛି। ଆପଣମାନଙ୍କ ସହିତ ବି ଖଟାର ରେସିପି ସେୟାର କରୁଛି। ଫାର୍ଷ୍ଟ ଟାଇମ୍ ଏମିତି ଖଟା ଟ୍ରାଏ କରିଛି, ଦେଖାଯାଉ। ତ ଏଠି ମୁଁ ତେଲ ଗରମ ହେଇଗଲା ପରେ କିଛି କାଜୁ ପକାଉଛି। କାଜୁ ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇ ପାରିବେ। ମୁଁ ଅଳ୍ପ କାଜୁ ପକାଇ ଦେଉଛି। କାଜୁଟା କାଟି ଦେଇଛି, ମାତ୍ର ଅଳ୍ପ କାଜୁ। ତାପରେ ଗୋଟେ ଶୁଖିଲା ଲଙ୍କା ପକାଇଦେବା। ତେଲ ବି ବେଶୀ ମୁଁ ପକେଇନି, ବହୁତ କମ୍ ପକେଇଛି। ତ ତାପରେ ଟିକେ ପକାଇଦେବା ପଞ୍ଚୁ ଫୁଟଣ। ହେଇଗଲା ପରେ ତ ମୁଁ ଏ ଭୃସଙ୍ଗ ପତ୍ରଟା ପକାଇ ଦେଉଛି। ଆଉ ଏପଟେ ମୁଁ ଅଦା ଆଉ କଞ୍ଚା ଲଙ୍କାକୁ ଛେଚିକି ରଖିଥିଲି, ତା ଦେହରେ ଆଡ଼୍ କରିବା ଏଇ ଟାଇମ୍ରେ। ଯେଉଁ କଞ୍ଚା ଲଙ୍କା ଅଦାଟା ମୁଁ ଛେଚି ଦେଇଥିଲି, ତା ଦେହରେ ପକାଇକି ତାକୁ ଟିକେ କଷିଦେବା। ଏଇ ଯେଉଁ ଟମାଟର ଟିକେ କଷି ସାରିଲା ପରେ ତା ଦେହରେ ପକାଇଦେବା ସ୍ୱାଦ ଅନୁସାରେ ଲୁଣ, ତା ସହିତ ଟିକେ ହଳଦୀ। ଡାଲମା ବି ହେଇଗଲାଣି, ଦେଖିପାରୁଥିବେ। ଆଉ ଏପଟେ ଖଟା ବସିଛି, ଆଉ ଖଟା ସିଝୁଛି। ତ ସେପଟେ ତା ଭିତରେ ଡାଲମାଟା ଛୁଙ୍କ କରିଦେବା। ତ ଚାଲନ୍ତୁ, ଆଜି ତ ସାଧା, ଡାଲମା ଛୁଙ୍କ କରିଦେବା। ଛୁଙ୍କ ସରିଯାଇଛି, ବାସ୍ନା ପଳେଇବ, ତାକୁ କଭର ଦେଇଦେବି। ତ ଖାଲି ଜିରା ଛୁଙ୍କ ଡାଲମା କରିଦେଇଛି, ଦେଖିପାରୁଥିବେ। ତା ସହିତ ଆମେ ଟିକେ ଜିରା ଲଙ୍କାଗୁଣ୍ଡ ମାରିଦେବା, ବଢ଼ିଆ ଲାଗିବ। ବାସ୍, ଡାଲମା ରେଡ଼ି। ତ ମୋର ଡାଲମା ଏବେ ପ୍ରସ୍ତୁତ ହେଇଯାଇଛି। ଟିକେ ଟମାଟର ସିଝିଗଲାଣି, ତ ଏଇ ଟାଇମ୍ରେ ମୁଁ ପକାଇଦେବି ଯେଉଁ ଭଜା ହେଇଥିବା କାଜୁ ଆଉ ଖିସମିସ୍। ଆପଣ ଚାହିଁଲେ କାଜୁ ଯେତେବେଳେ ଭାଜିଲେ ଖିସମିସ୍ ବି ସେଇ ଟାଇମ୍ରେ ଭାଜିପାରିବେ, ବଟ୍ ମୁଁ ଖିସମିସ୍ ସେମିତି ପକାଇ ଦେଉଛି। ଏଇ ଟାଇମ୍ରେ ପକାଇଦେବା ଆମେ ଗୁଡ଼। ତ ଦେଖିଲା ବେଳକୁ ମୋ ଡବାରେ ଗୁଡ଼ ଖାଲି। ତ କ'ଣ କରିବା? ତ ଗୁଡ଼ ପକାଇଲେ ଟିକେ ଖଟା ମାନେ ଭୋଜି ଷ୍ଟାଇଲ୍ର ଟେଷ୍ଟ ଆସେ, କିନ୍ତୁ ଚିନି ପକାଇଦେବା। ତ ଚାଲନ୍ତୁ ଚିନି ଆଡ଼୍ କରିବା। ମୁଁ ଏବେ ଚିନି ଆଡ଼୍ କରିଦେଇଛି। ଆଡ଼୍ କରି ତାକୁ ଭଲ କରି ଟିକେ ଗୋଳେଇ ଦେବା। ତ ଏଇ ଟାଇମ୍ରେ ଆମେ ଦେଇଦେବା ପାଣି। ପାଣି ଆପଣ କମ୍ ଦେବେ, କାରଣ ଟିକେ ଶୁଖା ଶୁଖା ହେଲେ ଟିକେ ଖଟାଟା ଭଲ ଲାଗେ, ବେଶୀ ପାଣି ହେଲେ ପାଣିଚିଆ ଲାଗିବ। ତ ମୁଁ ଏଇ ଟାଇମ୍ରେ ଟିକେ ଆଡ଼୍ କରିଦେଲି ହାଫ୍ କପ୍ ପାଣି। ତ ଚାଲନ୍ତୁ, ତାକୁ ଟିକେ କଭର୍ କରିଦେବା, ତାପରେ ଦେଖିବା। ଆମର ଏବେ ପାଣି ମରିଗଲାଣି। ଆଉ ବେଶୀ ପାଣି ମାରିଲେ ସେ ଟାଣି ନେଇଯିବ ପାଣିଟା। ତ ଚାଲନ୍ତୁ, ଏଇ ଟାଇମ୍ରେ ବନ୍ଦ କରିଦେଇ ଖାଲି ଟିକେ ଜିରା ଆଉ ଲଙ୍କାଗୁଣ୍ଡ ପକାଇଦେବା। ତ ଗ୍ୟାସ୍କୁ କଲି ବନ୍ଦ। ଏପଟେ ଚାଲିଲି ଜିରା ଲଙ୍କାଗୁଣ୍ଡ ପାଇଁ। ଟିକେ ଜିରା ଲଙ୍କାଗୁଣ୍ଡ ପକାଇ ଦେଇ ଓହ୍ଲେଇଦେବା। ଏବେ ରେଡ଼ି ହେଇଗଲା ଆମର ଖଟା। ରେଡ଼ି ହେଇଯାଇଛି। କେମିତି ଦେଖାହେଉଛି ପ୍ଲିଜ୍ କମେଣ୍ଟ କରିବେ। ଆଉ ଆମେ 2 ଜଣ ଖାଇବୁ, ସେଥିପାଇଁ ମୁଁ ଏତିକି ଖଟା କରିଛି। ତ ଦେଖନ୍ତୁ, ମୋତେ ତ ଭଲ ଦେଖାହେଉଛି, ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବେ। ଫ୍ରେଣ୍ଡସ୍, ଏବେ ଫାଇନାଲି 1ଟାରେ ମୋ ରୋଷେଇ ଶେଷ ହେଲା। ଟିକେ ଲେଟ୍ ହେଇଗଲା ଆଜି। ଆଉ ଏପଟେ ମୁଁ ଡାଲମା ସବୁ କାଢ଼ି ଦେଇକି ଆଉ ଏପଟେ ସବୁ ମାଜିବା ପାଇଁ ଥୁଆଥୁଇ କରିଦେଇଛି। ଆଉ ଗ୍ୟାସ୍ ଯାଉଛି ଟିକେ ପୋଛାପୋଛି କରିଦେବି, କାରଣ ସାଙ୍ଗେ ସାଙ୍ଗେ ରୋଷେଇ କରିଦେଲେ ମୁଁ ପୋଛି ଦିଏ, କାରଣ ତେଲ ଟିକେ ଟିକେ ପଡ଼ିଥାଏ। ତ ଚାଲନ୍ତୁ, ଆଉ 1ଟାଏ ତ ବାଜିଲାଣି, ଲେଟ୍ ହେଇଗଲା। ମୁଁ 12ଟା ବେଳେ ଖାଇଦିଏ। ତ ଭାବିଲି କି ଆଉ ତ ଘଣ୍ଟାଟା ପରେ ସେ ଆସିବେ 2ଟା 2:30ରେ। ତ ଯାଉଛି ଟିକେ ୱେଟ୍ କରିଦେବି, ବାସନ ସବୁ ଧୁଆଧୁଇ କରିଦେବି, ଘର ଝାଡ଼ୁ କରିଦେବି, ତାପରେ ଦେଖିବା। ଆଉ ଏଟାକୁ ଘୋରେଇ ଦେବି। ଫ୍ରେଣ୍ଡସ୍, ଏବେ ଆସି ଟାଇମ୍ ହେଲାଣି 2ଟା 40। ଏପର୍ଯ୍ୟନ୍ତ ଆସିନାହାନ୍ତି, ରହିଗଲେ କିନ୍ତୁ ଭୋକ ଜୋର କଲାଣି। ଆଉ ଏତେ ସମୟ ତ ରହିଲାଣି, ଆଉ ଟିକେ ସମୟ, କେତେବେଳେ ଆସୁଛନ୍ତି ଦେଖାଯାଉ। ମେ ବି ଟ୍ରାଫିକ୍ ଜାମ୍ ହେଇଯାଇଥିବ, ସେଥିପାଇଁ ଲେଟ୍ ହେଉଛି, ନହେଲେ 2ଟା 2:30 ଭିତରେ ପଳେଇ ଆସନ୍ତି। ତ ଦେଖାଯାଉ, ଏତେ ସମୟ ଅପେକ୍ଷା କଲାଣି, ଆଉ 10 ମିନିଟ୍ 5 ମିନିଟ୍। ତ ଫାଇନାଲି ସାର୍ ଆସି 3ଟା 10ରେ ପହଞ୍ଚିଗଲେ। ଆଜି ଭୋକ ଜୋର ହେଲାଣି। 3ଟା 5 10 ହେଲାଣି। ସ୍ପେଶିଆଲ ପୂର୍ଣ୍ଣିମାରେ ଖାଇବା ହେଇଛି କିଛି ନାହିଁ, କିଛି ନାହିଁ କ'ଣ, ଭାତ, ତା ସହିତ ଆମର ଡାଲମା, ତା ସହିତ ଡାଲମାରୁ କଢ଼ା ହେଇଛି ଆଳୁ, ତା ସହିତ କାକୁଡ଼ି ସାଲାଡ଼, ତା ସହିତ ଟିକେ ଟମାଟର ଖଟା, ତା ସହିତ ଟିକେ ପାମ୍ପଡ଼। ତ ଆମର ଆଜିର ଖାଇବା ରେଡ଼ି, ଆଉ ପାଣିଟା ଆଉ ତ ଚାଲନ୍ତୁ।
ଚାଲ ଖାଇବା ଚାଲ, ମୁଣ୍ଡ ଖରାପ କରନା।
କରିଛି ମନ ଧ୍ୟାନ ଦେଇକି ଖଟାଟା। ଆଉ କୁହ ଟିକେ କେମିତି ଲାଗୁଛି ଡାଲମାଟା? ସବୁବେଳେ କହୁଛ ତୋତେ ରୋଷେଇ ଆସୁନି, ସତରେ କୁହ କେମିତି ଲାଗୁଛି? ମାନେ ଭଲ ହେଇଥିଲେ ବି କହିବ, ଖରାପ ହେଇଥିଲେ ବି କହିବ, କାରଣ ମୁଁ ଜାଣିବି ନା।
ଇଏ ଭଲ ଅଛି।
ଭଲ ଅଛି ତ?
ଇଏ ମିଠା ହେଇଗଲା।
ତା ଇଏଟା ଡାଲମା ଟିକେ ଗାଜର ବିଟ୍ ପଡ଼ିଯାଇଛି ଅଧିକ। ହଉ ହଉ, ଠିକ୍ ଅଛି। ଏବେ ଆସି ଟାଇମ୍ ହେଲାଣି କେତେଟା ମେଣ୍ଟାଲ?
4ଟା 54।
4ଟା 54। ଆଉ ସେ ଯାଉଛନ୍ତି ତଳକୁ ଟିକେ, କହୁଛନ୍ତି ଆଜି ପୂର୍ଣ୍ଣିମା ଆଉ ମୁଁ ଟିକେ କ୍ଷୀରି ବନେଇବି। ଆଉ ମୁଁ ଯାଉଛି ଟିକେ ଆଇବ୍ରୋଟା ବଢ଼ିଗଲାଣି, ଟିକେ ସାଇଜ୍ କରିବି। ଆଉ ସିଏ ତଳୁ ଯିବେ, କ୍ଷୀରଟା ନେଇକି ଆସିବେ।
ସତ କଥା କଣ, ବିୟୁଟି ପାର୍ଲରକୁ ଯିବୁ?
ତ ଆଇବ୍ରୋ ସେଭ୍ କରିବାକୁ କୋଉଠିକି ଯାଆନ୍ତି?
ଓ ସରି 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 ସରି।
ଆଦ୍ରେ ମୁଁ ମିଛ କହିଲି? ତ ଚାଲନ୍ତୁ ଦେଖିବା। ମୁଁ ସେଠି ପାର୍ଲର, ଏଇଠି ଗୋଟେ ପିଲା ମୋତେ ଛାଡ଼ିବାକୁ ଆଇଥିଲେ। ଟାଟା। ଏବେ ଆସି ପହଞ୍ଚିଗଲି ପାର୍ଲରରେ, ଯାଉଛି ଆଇବ୍ରୋ ସେଭ୍ କରିଦେଇ ଛୁଏଇ। ଫ୍ରେଣ୍ଡସ୍, ମୁଁ ଏବେ ଆଇବ୍ରୋ ସେଭ୍ କରି ପଳେଇ ଆସିଲି। ଆଉ ଆଇବ୍ରୋ ମୋର ଯାହା କରିଛି ଛାଡ଼, ଆକ୍ଚୁଆଲି ମାନେ କଷ୍ଟରୁ ଏମିତି ହେଲା। ଦୂର ବାଟରେ ଟିକେ ପାର୍ଲର, ଭଲ ପାର୍ଲରଟା। ମୁଁ କିନ୍ତୁ ରୁମ୍ ପାଖରୁ ଗଲି, କହିଲି ଘର ପାଖରେ ତ କରୁଛନ୍ତି, ଟିକେ ଟ୍ରାଏ କରିଦେବା। ଟ୍ରାଏ କରିଗଲି, ସେ ମୋର କରିଦେଇ ଗୋଟେ ପଟ ପୁରା ଭଲସେ କରିଛି। ଦେଖନ୍ତୁ ଏଇ ପଟଟା, ଆଉ ଏଇ ପଟଟା ପୁରା ମୋର ପତଳା କରିଦେଇଛି।
ଓ ନୋ!
ମଜା ଲାଗୁଛି ନା ତମକୁ? ହସ ଲାଗୁଛି ନା?
ଓ ନୋ! ଆଲମଣ୍ଡ ଖାଇନି ଜଲ୍ଦି, ଆଇବ୍ରୋ ସେ ଜଲ୍ଦି ଭଲ ବଡ଼ ହେଇଯିବ। ଓ ନୋ, କି କଷ୍ଟ!
ଚିଡ଼ଉଥିଲା ନା ମତେ? ତମେ କାହିଁ ଜାଣିବ?
କି କଷ୍ଟ ହଉଛି ଗୋଟେ ପିଲାଟାର। ଆପଣମାନେ ଯଦି ଦେଖୁଥିବେ, ଆ ପାଇଁ ମିଠା ଆଣିକି ଆସନ୍ତୁ।
ମୋ ମନ ଦୁଃଖ।
ମିଲି ଲୋ ମିଲି, ମୋ ଆଇବ୍ରୋ ସେଭ୍ କରିଛି, କଣ କରିବି କହ?
କଣ କରିଛି ନା ପୁରା ଶୀତ ଦିନିଆ ଚକୁଳି। ଗାଁରେ ଶୀତ ଦିନେ ଡେଲି ପ୍ରାୟ ଚକୁଳି ହୁଏ। ଆମର କେଡ଼େ ବଡ଼ ଚକୁଳି ହେଇଛି ଦେଖନ୍ତୁ। ଆଉ ଖାଇବେ ହେଉଛନ୍ତି, କିଏ ଖାଇବେ? ଆପଣ ଖାଇବେ?
ନା, ମୁଁ ଖାଇବି।
ସନ୍ଧ୍ୟା ଦେଇକି ମୁଁ ପଳେଇ ଆସିଲାଣି। ସନ୍ଧ୍ୟା ଯେହେତୁ ହେଇଗଲାଣି ଟାଇମ୍, ଆଉ ଧୂପ ଦେଇକି ଏବେ ଆମର ସ୍ୱାମୀ ବନାଉଛନ୍ତି
ପୂର୍ଣ୍ଣମୀ ସ୍ପେଶାଲ କ୍ଷୀରି।
ଆଉ
ଆଉ କାଲି
ତ କାଲି ଗ୍ରହଣ ଲାଗୁଛି, ଦେଖିବା ରାତିରେ କ'ଣ ବନେଇବା, ନହେଲେ କାଲି କ'ଣ ଖାଇଦେବା ବାହାର ଜାଗା। ଚୁଡ଼ା କଦଳୀ ଖାଇକି ରହିଯିବା। ଆଉ ଚୁଡ଼ା କଦଳୀ ଖାଇକି ଏବେ ଆପଣ ସିଧାସଳଖ ଦେଖିପାରୁଥିବେ ରୋଷେଇ ଘରେ ଅଛନ୍ତି।
ମୁଁ ଦେଶବନ୍ଧୁ, ଇଏ ମୋ କିଚେନ୍।
ତ ଏପଟେ ଆମର କ୍ଷୀରି ଆରମ୍ଭ ହେଇଗଲାଣି, ଆଉ ଏପଟେ ସବୁ କାଜୁ ଖିସମିସ ଆଉ ଇଏ ସବୁ ଭଜା ହେଇକି ରହିଯାଇଛି।
ଆଉ କ୍ଷୀରି ପ୍ରସ୍ତୁତ ହେଉଛି। ଆଉ କ୍ଷୀରି ରେସିପିଟା ଆଉ କେବେ ସାର୍ ସେୟାର କରିବେ। ଆଉ ଏପଟେ ସୁଟିଂ ବି ଚାଲିଛି ନା କ'ଣ? ଆଉ ସରିଲା ପରେ ଆମକୁ ଡାକିବେ ହେଲା। ପ୍ରସ୍ତୁତ ହେଇଯାଇଛି। ଖାଲି ଫଟୋଟା ଉଠି ସାରିଲା ପରେ ଆମେ ତାକୁ ଟିକେ ଶୀତଳ କରି, ଗରମ କ୍ଷୀରି ଖାଇଲେ ପେଟ ଖରାପ ହୁଏ, ସେଥିପାଇଁ ଶୀତଳ ହେଇସାରିଲା ପରେ କ୍ଷୀରିଟା ଆମେ ଖାଇବୁ।
ନା, ଏଇଟା ଟିକେ ଆଉ ତଳେ ପଡ଼ିନି।
ଟମାଟର। 2 ଠୋପା ଖଣ୍ଡ ପଡ଼ିଛି।
ପଡ଼ିନି।
ଏବେ ଟିକେ ସଜାସଜା ହେଇଯାଇଛନ୍ତି। ଦେଖନ୍ତୁ କେମିତି ଲାଗୁଛି ଆମର ସ୍ପେଶିଆଲ କ୍ଷୀରି। ଏବେ ହେଇଯାଇଛି ଟାଇମ୍ 7:20। ଆମର କ୍ଷୀରି ତ ଅଲମୋଷ୍ଟ ସରିଯାଇଛି। ତ ଏପଟେ ମଟର ଆଳୁ ସିଝା ବସିଛି, ଓ ସରି, ଖାଲି ମଟର ବସିଛି, ଆଳୁଟା ଛୋଟ ଛୋଟ ହିଁ କଟା ହେଇଯାଇଛି। ଆଉ ଏପଟେ ମୁଁ ଅଟା ଦଳି ଦେଇଛି। ଆଉ ଦେଖିପାରୁଥିବେ, ଏଇଟା ପୁରୀ ହେବ। ତ ଚାଲନ୍ତୁ, ଏମିତି ରୁମ୍ରେ ରହିକି ଭଲ ଭଲ ଖାଇବା କରି ଖାଇବା କଥା। ଆଜି ଯେହେତୁ ପୂର୍ଣ୍ଣିମା, ପୂର୍ଣ୍ଣିମା ସ୍ପେଶିଆଲ, ତ ସେ କହିଲେ କି ଦିନରେ କିଛି ହେଇନଥିଲା, ଏମିତି ନର୍ମାଲ ଭାତ, ଡାଲି, ଆପଣମାନେ ତ ଦେଖିଥିଲେ, ଡାଲମା ଆଉ ଖଟା। ରାତିରେ ଟିକେ ପୁରୀ, କ୍ଷୀରି ଆଉ ମଟର ଆଳୁ ତରକାରୀ କରିଦେବା। ଏଇ ତ ଦୁନିଆ ଆଉ। ତ ଚାଲନ୍ତୁ, ଫଟାଫଟ କରିବା ମଟର ଆଳୁ ତରକାରୀ, ତା ସହିତ ପୁରୀ।
ସାଙ୍ଗେ ସାଙ୍ଗେ କରିଦେବ ମିଲି ମ୍ୟାଡ଼ାମ୍। ଦେଖନ୍ତୁ, ଏପଟେ ଚାଲିଛି ମସଲା କଷା, ତା ସାଙ୍ଗରେ ଚାଲିଛି ମିଲି ମ୍ୟାଡ଼ାମଙ୍କର ପୂର୍ଣ୍ଣମୀ ମଟର ଆଳୁ ତରକାରୀ।
ମଟର ଆଳୁ ତରକାରୀ ଓଡ଼ିଶା ଷ୍ଟାଇଲ ମହକିଲାଣି ଆହ।
ଆଳୁଟାକୁ ପୁରା କୁଣ୍ଡୁ କୁଣ୍ଡୁ କରି କାଟି ଦେଇଛନ୍ତି। ଏପଟେ ଦେଖନ୍ତୁ, ଟମାଟୋ ଗୁଡ଼ାକ ଟୁକୁ ଟୁକୁ କରି କାଟି ଦେଇଛନ୍ତି। ଆଉ ଏପଟେ ଦେଖନ୍ତୁ, ବସିକିରି ମୁଣ୍ଡ ଖରାପ କରୁଛନ୍ତି ମୋର। ଦିନ ସାରା ରାତି ସାରା ଯେତେବେଳେ ଦେଖନ୍ତୁ, ମୁଣ୍ଡ ଖରାପ କରିଦେଉଛନ୍ତି। କ'ଣ କରିବି କିଛି ବୁଝିପାରୁନାହିଁ।
ମିଛ କୁହନି।
ମୁଣ୍ଡ ଖରାପ କରିଦେଉଛି। ଆପଣଙ୍କର ମସଲାରେ କ'ଣ କ'ଣ ପଡ଼ିଛି କହିପାରିବେ କି?
ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, କସ୍ତୁରୀ ମେଥି, ହୋମମେଡ୍ ଗରମ ମସଲା, ତା ସହିତ ଟିକେ
ଆପଣ ମିଛ କଥା କହୁଛନ୍ତି। ଗରମ ମସଲା ପଛରେ ପଡ଼ିବ।
ଓ ସରି, ସେଇଟା କିନ୍ତୁ ପଡ଼ିବ। ସେଇଟା ରୋଷେଇ ହେଇସାରିଲା ପରେ ହୋମମେଡ୍ ଗରମ ମସଲା ଆପଣଙ୍କ ସହିତ କେବେ ଗୋଟେ ସେୟାର କରିବି। ହୋମମେଡ୍ ଗରମ ମସଲା ମେ ବି ପୂର୍ବରୁ।
ଆପଣ କ'ଣ ତାଳି ବାଡ଼ ହୁଅନ୍ତି? କ'ଣ ହରିବୋଲ ଭାଇ ଗୋବିନ୍ଦ ବୋଲ କହିବେ କି? ତାଳି କ'ଣ ବାଡ଼ ହୁଅନ୍ତି ଆଜି ପୂର୍ଣ୍ଣମୀରେ?
ଭାସିଲା ପଥର ବୁଡ଼ିଲା ସୋଲ, ହରି ବୋଲ ଭାଇ ଗୋବିନ୍ଦ ବୋଲ ହରି ବୋଲ। ରାସରେ ବୋଲା ହେଇ ମୁଁ ଶୁଣିଛି ଛୋଟବେଳେ, ଏବେ ବଡ଼ ହେଇଗଲାଣି।
ଏଇ, ପାଣି ଦେବୁନି ତତେ କହିଛି ବା।
ରୋଷେଇଆଳ ମୁଁ ନା ତମେ?
ହଉ।
ମସଲା ଯେତେବେଳେ ଲାଗି ଯାଉଛି, ସେଇତେବେଳେ ଆବଶ୍ୟକ ପଡ଼ିଲେ ଜଳ ଦେବେ। ଏଇ ଲଙ୍କା ଗୁଣ୍ଡ ପଡ଼ିବ, ନାଲି ଦେଖାଯାଉନି।
ମିଲି ଦେଖେ, ତୁ ରୋଷେଇ ଜାଣିନୁ, ଦୟାକରି ଛାଡ଼ିଦେ ସିପ୍ ମୁଁ ହଣ୍ଡା କରିବି।
ଆସନ୍ତୁ ସାର୍, ଜଏନ୍ କରନ୍ତୁ।
Okay.
I am happy.
Finally ଆମର ତରକାରୀ ବସି ସାରିଛି। ଏପଟେ ତେଲ ଗରମ ହେଇସାରିଛି।
ଆଉ ପୁରୀ ଛାଣିବା ପାଇଁ ଆମେ ରେଡ଼ି ହେଇସାରିଛୁ।
ସତେ ନା କ'ଣ?
Welcome to my kitchen. ତମେ କେତେ ପୁରୀ ଏଇନା ଫୁଲିବ ଦେଖିବ।
ହୁଁ, ପକେଇଲୁ।
ଫାଷ୍ଟଟା ପ୍ରଭୁ କିଛି ମୋ ଇଜ୍ଜତଟା ଟିକେ ରଖିଦେବେ। ତାତିନି ତେଲ ବା।
ତେଲ ଗରମ ହେଇନି।
ଚଳିବ। ପୁରୀଟା ଟିକେ ଫୁଲିଯା, ମୋ ଇଜ୍ଜତଟା ଟିକେ ରହିଯାଉ। ହଁ।
କିନ୍ତୁ ସ୍ଲୋଲି ଫୁଲିଛି, ତା ଦେହରେ ତେଲ।
ତେଲଟା ଟିକେ ଗରମ ହେଇନି, କିନ୍ତୁ ଫୁଲିଛି। ହାର ମାନିବାର ନାହିଁ, ନିଜର ପ୍ରଶଂସା ନିଜେ କରୁଛି।
ସତ ନା କ'ଣ? ଚାଲୁ ଚାଲୁ।
ତେଲ ତାତିନି, କାଟିଦେବି ଏଇଟା?
ନା।
ଆଉ?
ହେଇଗଲା ପରେ କାଢ଼ିବୁ ନା ସେମିତି କ'ଣ ଅଧା ମିଲି ଆଣିଲେ ତତେ ସବୁ କେତେଥର କହିବି କରେଇ ତେଲ କରେଇରେ।
କରେଇଟା ଆଜି ଅବାଗିଆ ରଖିଛ।
ମୁଁ
କରେଇଟା କାନ୍ଥ ତଳକୁ ଲାଗିକି ରୁହେ। ହଁ, ସତ ସତ, ରାଗ ନାହିଁ। ଓକେ।
ସେ ଗ୍ୟାସ୍ ଦେଖିଲୁ କୋଉ ଜାଗାରେ ଅଛି?
ଓକେ, ଟପ ରେଡି, ପୁରୀ ରେଡି। ତେଲ ଟିକେ ତାତୁ। ଓକେ।
ହୁଁ, ପକା।
ଓ, ଏତେ ପାଖରୁ ମୋ ମୋବାଇଲ ଇଏ ହେଇଯିବ। ତମଠୁ ଭଲ ପୁରୀ କରୁନି।
ହଁ ଭାଇ, ତୁ ହଉଛୁ କୋରିଓଗ୍ରାଫର।
ଏ, ମୋ ଫୋନ ପଡ଼ିଯିବ। ଦେଖନ୍ତୁ ଆମ ପୁରୀ କେମିତି ଫୁଲୁଛି, ତା ସହିତ ଡାବୁ ଡାବୁ ହେଇ ତରକାରୀ ଆମର ଫୁଟୁଛନ୍ତି। ପୁରୀ କ୍ଷୀରିକି ତା ସହିତ ମଟର ଆଳୁ ତରକାରୀ ଖାଇବାଟା ପୁରା ଜମିବ। ଆପଣମାନେ ଆସନ୍ତୁ ଆମ ସହିତ ହାଇଦ୍ରାବାଦ ବୁଲିବେ, ଖାଇକି ଯିବେ ଆଉ।
ଦେଖିବା ଆଉ।
ଆଉ ରୋଷେଇ କରିବେ ଦେଶବନ୍ଧୁ, ଆଉ ଆମେ ଖାଲି ଖାଇବୁ ଆଉ।
ୱାଓ, ଟିକେ ମାନେ ଟିକେ ପ୍ରଶଂସା କର।
ମୋତେ କ'ଣ ପ୍ରଶଂସା କରିବି? ନୋ କମେଣ୍ଟ ପ୍ଲିଜ୍।
ଆଁ? ଏତେ ସୁନ୍ଦର, ଗୋଟେ ହାତରେ ବେଲୁଛି, ଗୋଟେ ହାତରେ ପୁରୀ କରୁଛି ବର୍ତ୍ତମାନ।
ମିଛ କଥା ମିଲି କହନା। ମୋତେ ମନା କରିଛୁ ଛାଣିବା ପାଇଁ। ମୁଁ କହିଲା ମୋ ପୁରୀ ମୁଁ ମୋର କରିବି, ତମ ତରକାରୀ ତମେ ତମର କର।
ଟିକେ ଅନ୍ୟମନସ୍କ ହେତୁ ପୁରୀଟା ଟିକେ ଜଳି ଯାଇଛନ୍ତି, କିନ୍ତୁ ପାମ୍ପଡ଼ ପୁରୀ ଟିକେ ଖତରନାକ ଟେଷ୍ଟ ଲାଗିବ।
ତ ଚାଲନ୍ତୁ, ପୁରୀ କରିସାରି କଥା ହେବା।
ପୁରୀ ପ୍ରସ୍ତୁତ ହେଇଯାଇଛି। ବାବାରେ, ପୁରା ଠୁଙ୍ଗା ପୁରୀ।
ତ ଆମର ପୁରୀ ଆଉ କ୍ଷୀରି ଆଉ ମଟର ଆଳୁ ତରକାରୀ ରେଡ଼ି। ତ ଚାଲନ୍ତୁ ଖାଇ ନେବା।
ପରିଶ୍ରମ ପରେ ହେଇଛି ଆମର।
ଗୋଟେ ପିଲା ଗ୍ଲାସ୍ ଆଣିଛି ପାଣି।
ଏଇଟା ଆଗରୁ ଥିଲା ଏ ଗ୍ଲାସଟା। ତ ଭୋକ ଜୋରରେ କଲାଣି, ଯେତିକି ଭୋକ କରିନି ତାକୁ ଦେଖିଲା ପରେ ସେତିକି ଲାଳ ଗଲାଣି। ତ ଚାଲନ୍ତୁ ଫଟାଫଟ ଖାଇଦେବା, ଡେରି ନକରି।
ମତେ ନିଦ ଲାଗିଲାଣି।
ତ ଚାଲନ୍ତୁ।
କ'ଣ ହେଉଛି?
ତ ଫ୍ରେଣ୍ଡସ୍, ଏବେ ଆସି ଟାଇମ୍ ହେଇଗଲାଣି 10ଟା 20। ତ ଏବେ ଆମର ଖିଆପିଆ ସରିଗଲା। ଖାଇବାଟା ଆଜି ପୁରା ବଢ଼ିଆ ଥିଲା, ପୁରୀ, କ୍ଷୀରି ଆଉ ମଟର ଆଳୁ ତରକାରୀ, ଆଉ ପୁରା ଟେଷ୍ଟି ଲାଗିଲା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ତ ଆପଣମାନେ ଦେଖିଲେ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ହଁ, ବେଲ୍ ଆଇକନ୍କୁ ବି ଦବାଇ ଦେବେ, ତାକି ଆପଣଙ୍କ ପାଖକୁ ନୋଟିଫିକେସନ୍ ଜଲ୍ଦି ପହଞ୍ଚିବ। ତ ରହିଲି, ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଲାଇଫ୍କୁ ଏନ୍ଜୟ କରନ୍ତୁ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।